କେକ୍ ତମେ ଆଣିଛ, ତମେ ଲଗେଇବା କଥା।
କାଇଁ, ମୁଁ ତମ ପାଇଁ ଆଣିଛି ବା।
ମୋ ପାଇଁ ଆଣିଛ ତ।
Happy marriage anniversary Golu, happy marriage anniversary. Hey and welcome guys, welcome back to our channel Jitendra Mama Vlog. ତ ଏବେ ହେଇଛି 10:53 ଆଉ ଘରେ ସମସ୍ତେ ଶୋଇଗଲେଣି ଆଉ ଶୋଇବା ପାଇଁ ମାମା ଯାଇ ଆସିଛନ୍ତି ଆଉ ସେ ଯାଇଛନ୍ତି ସେପଟେ ବାସନ ଟିକେ ସାଇଡ଼୍ କରିଦେଇକି ଆସିବେ, ରୁମ୍ରେ ଶୋଇବା ଆମେ। ତ ଆକ୍ଚୁଆଲି ଆଜିକା ଡେଟ୍ରେ ଆମେ ମ୍ୟାରେଜ୍ ହେଇଥିଲା ଆମର। ତ ଆମେ ସନ୍ଧ୍ୟାବେଳେ କହୁଥିଲେ କି ଚାଲ ଟିକେ କୁଆଡ଼େ ବୁଲିବା ପାଇଁ ଯିବା, ଶାଢ଼ୀ ଆଣିବା ପାଇଁ ତାଙ୍କର ଯିବାର ଥିଲା କି ସପିଂ କରିବାର ଥିଲା। ତ ଟିକେ କାମ ଥିଲା ତ ଯାଇପାରିଲିନି। ତ ମୁଡ଼୍ ପୁରା ଅଫ୍ ମ୍ୟାଡ଼ାମଙ୍କର। ତ ତାଙ୍କ ଲାଗି କିଛି ସ୍ପେଶାଲ୍ କରିବାର ଥିଲା ଭାବିଥିଲି ଫାଷ୍ଟରୁ। ତ କେକ୍ ଆଣିବା ପାଇଁ ଯାଇଥିଲି। ତ ମାନେ ଆଜିକା ଡେଟ୍ରେ ତ କେକ୍ ଏତେ ଆଭେଲେବୁଲ୍ ନାହିଁ, ଯଦି କେକ୍ ରଖୁଛି 500 700 ଉପରେ କେକ୍। ତ ମୋତେ ତ ଛୋଟିଆ କେକ୍ ଦରକାର ଥିଲା ବାସ୍। ୱାନ୍ ମନ୍ଥ ଆନିଭର୍ସରୀ ଥିଲା ତ ଆଜିକି 3 ମେରେ ମ୍ୟାରେଜ୍ ହେଇଥିଲା। ତ ଆଜି 3 ଜୁନ୍ ସକାଳେ ପାଳିଦେବାର ଥିଲା, ବାକି ଲେଟ୍ ହେଲା। ତ କିଛି ନହେଲେ ଛୋଟିଆ ପ୍ରିପାରେସନ୍ଟା କରିଛି। ମାମାଙ୍କୁ ଭଲ ଲାଗିବ କି ଖରାପ ଲାଗିବ I don't know, ତାଙ୍କୁ ତ ମୁଡ଼୍ ଅଫ୍ ହିଁ ଅଛି। ତ ଏସବୁ ଜିନିଷ ଭଗବାନ ଠିକ୍ କରିଦନା ୟାର ପ୍ରୋବ୍ଲେମ୍। ତ ଛୋଟିଆ ମାନେ କମ୍ ବଜେଟ୍ରେ ତଥାପି 30-40 ଟଙ୍କାର ଗୋଟେ ଛୋଟିଆ କେକ୍ ବ୍ୟବସ୍ଥା କରିଛି। ହେଇପାରେ ଭଲ ଲାଗିବ ନ ଲାଗିବ। ହଁ, ଠିକ୍ ଅଛି। ତ ଇଏ ବ୍ୟବସ୍ଥା କରୁଛି, ଦେଖନ୍ତୁ ଇଏ ଗୋଟେ ଛୋଟିଆ କେକ୍ ସହିତ ଏଇଟା ଗୋଟେ ଝରାବତୀ ନେଇ ଆସିଛି ହେଲା। ତ ଇଏ ହେଉଛି ଆମର ରୋଷ୍ଟିଂ ଭିଡ଼ିଓ ଯେଉଁ କରୁଛି କଣ୍ଟେଣ୍ଟ ପାଇଁ ସେ ସେଟଅପ୍। ତ ଏଇଠି ଭାବିଲେ କରିଦେବା ବେଟର୍ ହେବ। ତାପରେ ମାମାଙ୍କ ପାଇଁ ଆଣିଛି 2ଟା କିଟକାଟ। I Hope କି ତାଙ୍କୁ ଭଲ ଲାଗିବ। ମୁଡ଼୍ ତାଙ୍କର ଅଫ୍ ଅଛି, ମୁଁ କଲ୍ କରିବା ପାଇଁ ଟ୍ରାଏ କରିବି, କ'ଣ କରିବି, କେମିତି କଥା ହେବି। ଏତେ ଯାଏ ତ ଆସିନାହାନ୍ତି। ତାଙ୍କୁ କହିଥିଲି ମାଚିସ୍ ଆଣିବା ପାଇଁ ଯିବି, ଆସିଲେ ଭିଡ଼ିଓ ଗୋଟେ କରିବା। ଏମିତି ସାରା କଥା କହିକି ତାଙ୍କୁ ପଠାଇ ଦେଇଥିଲି, ନହେଲେ ଆସିକି ପହଞ୍ଚି ଯାଇଥିଲେ ସେ। ତ ରାତି 11ଟା ବେଳେ ବ୍ଲଗ୍ ସୁଟ୍ କରୁଛୁ, ଆସିଥିବ ବୋଧେ, ଦେଖେ। ଆସିନାହାନ୍ତି କାହିଁକିନା ତାଙ୍କୁ ସେ ଟାଇମ୍ କହିଥିଲେ 5:55, ଆସିଯିବା କଥା ତ ଏତେ ଯାଏ ଆସିନାହାନ୍ତି। କ'ଣ କରୁଛନ୍ତି କି? ତ କ୍ୟାମେରାଟା କ'ଣ ଏଇଠି ରଖିଦେଉଛି ହେଲା। ଆସିନାହାନ୍ତି ତୁମେ ଆସ। ପ୍ରବଳ ଜୋର ରାଗିକି ଅଛନ୍ତି ମୋ ଉପରେ, ପ୍ରବଳରୁ ଅତି ପ୍ରବଳ ରାଗିକି ଅଛନ୍ତି। ଆସିଗଲେ ବୋଧେ, ଆସିଗଲେ ଆସିଗଲେ। କ୍ୟାମେରାଟାକୁ ଏଇଠି ସେଟ୍ କରିଦେଉଛି, କ୍ୟାମେରାଟାକୁ ଏଇଠି ସେଟ୍ କରିଦେଉଛି। ମାମା ଆସିଲେ କଥା ହେବା। ନାଇଁ, ଲେଟ୍ କାଇଁ କରୁଛନ୍ତି? ଆସିଗଲେ ଆସିଗଲେ।
ମୁଣ୍ଡ ବୁଲୁଛି କ'ଣ ପାଇଁ? କ'ଣ ହେଇଛି? ଗୁଲୁଟା ଲୁଚୁଟା। ତମ ପାଇଁ ଗୋଟେ ସରପ୍ରାଇଜ ଅଛି।
କିସ?
ସରପ୍ରାଇଜ ଅଛି। କି ସରପ୍ରାଇଜ?
କିସଟା?
ସରପ୍ରାଇଜ ଅଛି, ସରପ୍ରାଇଜ ଅଛି। ତମେ ଏଇ ଭିତରକୁ ଆଅ।
ହଁ।
ତମେ ଏତେ ଭିତରକୁ ଆଅ। ଟିକେ ଟିକେ, 2 ମିନିଟ୍। ଦେଖୁଛ ଚୋର?
କିସ ଦେଖିବି?
କିଛି ଦେଖୁନ ତ? ହଉ। ମୋ ଗୁଲୁ ବାବୁ ଅଛୁ। ଇଏ ଭଲ ଲାଗିଲାନି? ଭଲ ଲାଗିଲାନି? Happy one month marriage anniversary ଗଲି। ମାନେ ମାର୍କେଟ ଯାଇଥିଲି କେକ୍ ଆଣିବା ପାଇଁ ହେଲା। କେକ୍ ସେ ଛୋଟ କେକ୍ ନଥିଲା, 200 250 ଟଙ୍କା ବାଲା କେକ୍ ନଥିଲା। ସେ ଥିଲା 500, 1000, 700 ଟଙ୍କା। ତ ଚକର ଖର୍ଚ୍ଚ ପକେଟ ଦେଖିଲା ବେଳକୁ ମାତ୍ର 150 200 ଟଙ୍କା ଅଛି। ତ ଭାବିଲି ଏମିତି କିଛି ଛୋଟିଆ ଆରେଞ୍ଜମେଣ୍ଟଟା କରିବି। କେମିତି ଲାଗିଲା?
ଭଲ।
ଏଠି ବସ ବସ।
ଫ୍ୟାନଟା ଲଗା।
ଫ୍ୟାନ୍ଟା ଲଗେଇନେ ଆମର
ଗରମ।
ଆକ୍ଚୁଆଲି ଫ୍ୟାନ୍ଟା ଲଗେଇନେ ଆମର ଶୁଣାଯିବନି, ସେଥିପାଇଁ।
ଶୁଭୁନି।
ଶୁଣାଯିବନି? ଶୁଣାଯିବ ତ ଟିକେ ଦେଇଦି।
କମେଇଲି।
ହଁ।
ଗରମରେ ମୋ ଝାଳ ବାହାରୁଛି।
ଝାଳ ବାହାରୁଛି। ଆକ୍ଚୁଆଲି ଏଇଟାର ଜଳିବନି ବି ନା, ଲଗେଇନେ ଜଳିବନି।
ଟିକେ
ଆଜ୍ଞା।
ଟିକେ ରହିଯାଅ।
ଟିକେ ରହିଯାଅ, ଗରମ। ଆଗେ ତମେ ସତରେ ମୁଡ୍ ଅଫ୍ ହେଇଯାଇଥିଲା, ଏଇଥିପାଇଁ କି ମାର୍କେଟ ଯିବାର ଥିଲା ନା ତମର? ସତ କଥା କହିବେ, ସତ କଥା, ମାର୍କେଟ ଯିବାର ଇଚ୍ଛା ଥିଲା ନା?
ଯିବନି ତମେ କହିଲି ନା ଯିବନି।
ଆରେ ଶୁଣ ଶୁଣ, କଥା ଟିକେ ପ୍ରୋବ୍ଲେମ୍ ହେଇଥିଲା। ତମେ ଗୋଟେ କହୁଛ, ତମକୁ ବୁଝେଇଥିଲି ନା କ'ଣ ପାଇଁ ଗଲିନି। ବୋଉ ଆସିକି କହୁଥିଲା ମୋତେ। ବୁଝିଆ ସୁଝିଆ ଝିଅଟା ଆଉ ସ୍ତ୍ରୀ, ମୋ ସ୍ତ୍ରୀ, ବୁଝିଆ ସୁଝିଆ ସ୍ତ୍ରୀ ମୋର। ତ ରାତି 11ଟା ବେଳକୁ ଏସବୁ ଯାତ୍ରା।
11ଟା ବେଳେ।
ହଁ, ମତଲବ କ୍ୟାମେରା ସାମ୍ନାରେ ରହିକି କିଛି କହିପାରୁନ ନା କ'ଣ? ହଁ ବୋଲୁ, କ୍ୟାମେରା ସାମ୍ନାରେ ରହିକି କହିପାରୁନ ନା?
12।
ଦେଖ ଦେଖ, ଆମ ଛୋଟିଆ କେକ୍ ଏଇଟା ଭଲ ଲାଗୁଛି ନା? ଭଲ ଲାଗୁଛି ଏଇଟା? ଭଲ ଲାଗୁନି। ଏଇଠି ପଳେଇ, ଏଇଠି ପଳେଇ ଆସିଲେ ଭଲ ଲାଗିବ।
କାଇଁ ଭଲ ଲାଗୁନି?
ଭଲ ଲାଗୁଛି। ଏବେ କାଟିଦବ, କାଟିବା ପାଇଁ କିଛି ଜିନିଷ ନାହିଁ।
ଆଣିବି ନା କଟୁରୀଟା?
କିଏ ଦାଉଲି ଦାଉଲା?
କଟୁରୀରେ କାଟିବି।
ଦାଉଲିରେ କାଟିବେ। ଆରେ ବାବୁ, ସବୁ ଜିନିଷ କରିଛି, ସେ ବ୍ୟବସ୍ଥା ବି କରିଥିମି, ବୁଝିଲେ? ଯଦି ଏତେ ସବୁ ବ୍ୟବସ୍ଥା କରିଛି, ଏ ବ୍ୟବସ୍ଥାଟା କରିବିନି ନା? ଗୁଦୁଲୁ ଗାଦୁଲୁ ୱାଇଫଟା ପାଇଁ ଗୁଦୁଲୁ ଗାଦୁଲୁ ଛୁରୀ ଗୋଟେ କାଟିବିନି?
ଏ ଭଗବାନ, ଚକା ଚାକୁ
ଇଏ ଆମର ହେଲା ଚାକୁ। ଚାକୁ। ଏଇଟା ମୋର 30 ବର୍ଷ ହେଲା ମୋ ପାଖରେ ଅଛି। 30 ବର୍ଷ। ମାନେ ଏ ଛୁରୀଟା ଥିଲା ଏ ଲମ୍ବା, କେତେ ଲମ୍ବା ତ ମାମା? ଏ ଲମ୍ବା ଥିଲା, ଏତିକ ଆଉ ହେଇଛି।
ତମେ 30 ବର୍ଷର ହେଇଛ ନା?
ଆକ୍ଚୁଆଲି ମୋ ବାପା ଧରିଥିଲେ ଏଟା।
30 ବର୍ଷ ହେଲା ଧରିଛି। 30 ବର୍ଷ ହେଇଛି ନା ତମର ଆଗେ?
30 ବର୍ଷ ହେଇନି।
30 ବର୍ଷ ନିଜର ଆଗେ 30 ବର୍ଷ ହେଲାଣି ଧରିଲେଣି।
30 ବର୍ଷ ହେଇନି। ମୋର କେତେ ବର୍ଷ ହେଲା ତାହେଲେ? କେତେ ବର୍ଷ ହେଲା ମୋ? କେତେ ବର୍ଷ ହେଲା ତାହେଲେ? ହୁଁ, କେତେ ବର୍ଷ ହେଲା ମୋର?
25 ବର୍ଷର ଭେଣ୍ଡିଆ ଟୋକା।
ଭେଣ୍ଡିଆ ଟୋକା, ଭେଣ୍ଡିଆ ଟୋକା। ଯୁଆଡ଼େ ଏବେ ଆରମ୍ଭ କରିବା ନା? ତ ଏବେ ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ। ତ କ୍ୟାମେରାଟାକୁ ଛାଡ଼ିଦିଅ, ଏଟା ଲୋକଙ୍କୁ ଆସୁନି। ଏ ରହିଲା ଚାକୁ, ଏ ରହିଲା। ଆକ୍ଚୁଆଲି ଆପଣମାନେ ଭାବୁଥିବେ, ଏକଡ଼କୁ ପଳେଇ ଆସ। ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଆମେ ଦୁଇ ଜଣ ପର୍ସନାଲି କେମିତି କାହିଁ କରୁଛୁ, ମତଲବ ୱାନ୍ ମନ୍ଥର ମ୍ୟାରେଜ୍ ଆନିଭର୍ସରୀ କହି ଶୁଣିବ ସେ ହସିବନି କି? ହସିବ ନା। ତ ସେଥିପାଇଁ ଚୁପ୍ ଚୁପ୍ କରୁଛୁ ଆଉ ଏ ଛୋଟିଆ କେକ୍ଟା ନେଇ କରୁଛୁ। ତ I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ମାମା, ଶୁଭାରମ୍ଭ କର, ଶୁଭାରମ୍ଭ କର।
କେକ୍ଟା ତମେ ଆଣିଛ, ତମେ ଲଗେଇବା କଥା।
କାହିଁ, ମୁଁ ତମ ପାଇଁ ଆଣିଛି ପା।
ମୋ ପାଇଁ ଆଣିଛ, ତମେ।
ହାପି ମ୍ୟାରେଜ୍ ଆନିଭର୍ସରୀ ବୋଲୁ, ହାପି ମ୍ୟାରେଜ୍ ଆନିଭର୍ସରୀ। ଖତମ, ଖତମ, ବାଏ ବାଏ, ଟାଟା।
ଖତମ।
କେକ୍ ଅଧା ଉଡ଼ି
ଏଇଟା ଲାଗିଯାଇଥାନ୍ତା ନା?
ଲାଗିବନି।
ଲାଗିବନି?
ନା।
ଜରିଟା ଲାଗିବନି।
ଜରି ଇଏ ଆଲୁମିନିୟମ ଜରି, ନିଆଁ ଚାଙ୍କିବ ତ କି ପୁଡ଼େଇ ଦେବ। ଭଲ ଭଲ। ତ ଚାଲ ଆମର ହଁ କେକ୍।
ଖାଇବା ପରେ
ନାଇଁ।
ଧର।
ମୋ ଗୋଲୁର ଆମର ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ମାମାସ୍ୟ ଜିତୁ, ଯଥା କୁକୁରସ୍ୟ କୁକୁରୀ,
ହୁଁ।
ଯଥା କଣ କଣ?
ହୁଁ। କଣ
ନେଇଥିବ ତ।
ଭାଙ୍ଗିଦେଲ ସବୁ, ସବୁ ଭାଙ୍ଗିଦେଲ।
ଥାଉ ଥାଉ, ସେଟା ଭାଙ୍ଗା ଭାଙ୍ଗି ହେଇଥାଉ। ମାମା ଖାଇନଥିଲି, ମୋ ଗୋଲୁଟା ଖାଇନି କିଛି।
ହୁଁ।
ମନେ ହେଲା ମାମା, ନେ ନେ।
ନା, ଏ
ହଁ, ନା, ଅଣ୍ଡା ପଡ଼ିନି ଏଟା।
ପଡ଼ିଛି।
କେମିତି?
ବାସ୍ନାରୁ ଜାଣିଯିବି ପୁରା। ଅଣ୍ଡା ପଡ଼ିଛି। ମୁଁ ଚକୋଲେଟ୍ ଖାଇଦେବି। କେକ୍ ଗୁଡ଼ା ବାଣ୍ଟି ଦିଅ।
ହଁ।
ଚକୋଲେଟ୍ ଖାଇଦେବି।
ଆରେ ଏଇଟାର କେକ୍, ଏଇଟା ପ୍ୟାକେଟ୍ ଆଣିଥିଲି।
ଅଣ୍ଡା ପଡ଼ିଛି ଏଥିରେ ତ ବାସ୍ନା ଜଣା ପଡ଼ିଯାଇଥିଲା। ଅଣ୍ଡା ପଡ଼ିଥିଲେ କେକ୍ ବାସିବ କେମିତି?
ଲସ୍। ଠିକ୍ ଅଛି, ମୁଁ ତ ଆଜି ଆଇଁଷ ଖାଏନି, କାଲି ଖାଇବା ଆଉ। ଏଟା କୋଉଠି ତମକୁ ଅଣ୍ଡା ଲେଖା ହେଇଛି କହିଲ?
ପଡ଼ିଥାଏ ନା?
ନା, ଏଇଟା ସେଇ ଯେ 5 ଟଙ୍କିଆ ଗୋଟେ ପଡ଼ିଥାଏ।
ଟିକେ ବାସୁଛି ପରା।
ମାନେ ଫ୍ରୁଟ୍ ବାସିନେ ଥୋଡ଼ି ନା ଏଗୁଡ଼ାକ ଅଣ୍ଡା ପଡ଼ିବ। ହଁ, ପଡ଼ିଛି।
କେବଳ ଗୋଟେ ଛେନା କେକ୍ରେ ହିଁ ପଡ଼ିନି ଅଣ୍ଡା।
ପଡ଼ିଛି କେକ୍ ପଡ଼ିଛି। ତ ବନ୍ଧୁମାନେ, ମୁଁ ବକୁଆ, କାହିଁକିନା ମୁଁ କେକ୍ଟା ଦେଖିକି ଆଣିନଥିଲି। ମାମା ଆଜି ଖାଇବେନି ଅଣ୍ଡା କେକ୍, ଆଇଁଷ, ଏଇଟା ଆଇଁଷ କେକ୍ ନା। କେକ୍କୁ ଆମେ ରଖିଦେଲୁ। ମୁଁ ଆଇଁଷ ଖାଏନି, କେକ୍କୁ ରଖିଦେଲୁ।
ଆଇଁଷ କାହିଁ ଖାଉନ?
କେହି ଜଣେ ମନା କରିଥିଲା।
କିଏ ମନା କରିଥିଲା? ସେଥିପାଇଁ ଖାଉନ?
କେହି ଜଣେ କହିଥିଲେ ମୋତେ କି ଆମେ ତ
ଏଇଟା ଚାଲୁଛି ନା ଚାଲୁନି?
ଚାଲୁଛି ଚାଲୁଛି, ଦେଖିବା। ଚାଲୁଛି, 9 ମିନିଟ୍ କେତେ ହେଲାନି। ତ ସବୁ ତ ଭଣ୍ଡୁର ହେଇଗଲା ଆମର, ରଖିଦବା ଏଇଠି। ଚାଲ, ଆମେ ଯାହା ହଉ ଭାଗ୍ୟବଶତଃ ମୋ ହାତକୁ ଏ କିଟକାଟ ପଡ଼ିଗଲା।
କିଟକାଟ ପଡ଼ିଗଲା।
ମାନେ ସବୁଠାରୁ ଶସ୍ତା, ସୁନ୍ଦର, ମଜବୁତ କେକ୍ ଏଟା ହେଲା, ଟଙ୍କା 30ରେ ପୁରା ହେଇଯିବ ହେଲା। ବାକି ଟିକେ ବାରି ରହିବା ଦରକାର। ଆମେ ତ ଆଜି ସୋମବାର ପଡ଼ିଗଲା। ତ କିଟକାଟ के साथ मीठा हो जाए। କହିଲି ଖାଇବା ହିନ୍ଦୀ ଆତା କୌଣସି ନୂଆ ସମ୍ପର୍କ ଯୋଡ଼ିବ। ତ ଆଗ ବର୍ଷ ମେ 3 ତାରିଖରେ ଗୋଟେ ଭଲସେ ଆୟୋଜନ କରି କରିବୁ, ଯଦି ଆପଣଙ୍କ ସପୋର୍ଟ ରହିଲା ତ ଆର ବର୍ଷ ଯାଏଁ ଆମେ ବ୍ଲଗ୍ କରୁ। ଟିକେ ଏ ଭିଡ଼ିଓ ମିଡ଼ିଓ କଲାବେଳକୁ ତାଙ୍କ ଫ୍ୟାମିଲି ବର୍ଗ, ତାଙ୍କ ରିଲେଟିଭ୍ ବହୁତ ସାରା ପ୍ରୋବ୍ଲେମ୍ ରହୁଛୁ, ତ ଭିଡ଼ିଓ ରେଗୁଲାର ତ ଆସିପାରୁନୁ। ଏମିତି ଆଜି ଛୋଟିଆ ମୋଟିଆ ଭିଡ଼ିଓ ସବୁ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ନିହାତି କମେଣ୍ଟ ମଧ୍ୟ ଜଣେଇବେ ଆମର ଏ ଛୋଟିଆ ସରପ୍ରାଇଜ୍ଟା କେମିତି ଲାଗିଲା ମୋର। ଆଉ ମାମା ତ ତାଙ୍କର ମୁଡ଼୍ ଫ୍ରେଶ୍ ହେଇଗଲା। ତ ମୋ ଠାରୁ ମୋ ସବୁଠାରୁ ଏଇ ଯେଉଁ ଆରେଞ୍ଜମେଣ୍ଟ କଲି ନା, ମୋତେ ସବୁ କିଛି ଜିନିଷ ମିଳିଗଲା, କାହିଁକିନା ଯେତିକି ଛୋଟିଆ ଆରେଞ୍ଜଟା କରିଥିଲି, ମୁଡ଼୍ ଖରାପ ଥିଲା ତାଙ୍କର, ମୁଡ଼୍ ଫ୍ରେଶ୍ ହେଇଗଲା, ଭଲ ହସୁଛନ୍ତି। ସେମାନେ ଦେଖିବି ଖାଇତେ ଦେଉଥିଲେ, ପଖାଳ ଖାଇତେ ଦେଉଥିଲେ ମୋତେ, ମୁହଁ ଶୁଖେଇଥିଲେ, ମୁଡ଼୍ ଫ୍ରେଶ୍ ହେଇଗଲା। ତ ବହୁତ ବହୁତ ଧନ୍ୟବାଦ। Love you.
Love you too.
Bye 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 bye.